ଆଜି ଏହି ଇଂରାଜୀ ନୂତନ ବର୍ଷରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ସମାଜସେବୀ, ଛାତ୍ରଛାତ୍ରୀ, ଯୁବପିଢ଼ି ଓ ନାରୀ ଶକ୍ତିଙ୍କୁ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସେମାନେ ସୁଖ, ଶାନ୍ତି, ସମୃଦ୍ଧିରେ ବସବାସ କରନ୍ତୁ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଏକ ସୁଦୃଢ଼ ନିର୍ବାଚନ ମଣ୍ଡଳୀ ଗଠନ ହେବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ଯୁବପିଢ଼ି ବନ୍ଧୁମାନଙ୍କୁ ଏବଂ ସମସ୍ତ ସମାଜସେବୀମାନଙ୍କୁ, ଆଗେଇ ଆସନ୍ତୁ। ଯେଉଁ ସ୍ୱପ୍ନ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଯାହା ଦେଖିଛନ୍ତି, ନିଶ୍ଚିତ ଭାବରେ ନିଆଳିକୁ ଏକ ବିକଶିତ ନିଆଳିରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗର ଏକାନ୍ତ ଆବଶ୍ୟକ। ତଥା ଆଉ କିଛି ଦିନ ଫେବୃଆରୀ 11 ତାରିଖରେ ଆପଣ ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଏକ ଜଗନ୍ନାଥ ମହୋତ୍ସବ ହେବାକୁ ଯାଉଛି, ଯେଉଁ ମହୋତ୍ସବରେ ମୁଁ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମୁକ୍ତ ହସ୍ତରେ ଦାନ କରନ୍ତୁ ଏବଂ ଜଗନ୍ନାଥଙ୍କର ଯେଉଁ ମହୋତ୍ସବ ହେଉଛି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର, ଧର୍ମର ସଂସ୍ଥାପନା ପାଇଁ ଯାହା କରାଯାଉଛି, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଯାହା ହେଉଛି, ନିଶ୍ଚିତ ଭାବରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।